ଦୀର୍ଘ 55 ଦିନ ପରେ ଅଦାଲତର ନ୍ୟାୟ ପରେ ଗିରଫ କର୍ମୀ ଜେଲରୁ ବାହାରିଥିଲେ। ତାପରେ ତାଙ୍କୁ ବିରାଟ ରାଲିରେ ପାର୍ଟି ଅଫିସରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। 22 କର୍ମୀଙ୍କ ମଧ୍ୟରୁ 4 ଜଣ କର୍ମୀ କଟକ ଜିଲ୍ଲାର। ଗତକାଲି ଫୁଲନଖରା ଛକରୁ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନିଆଳି ଅଭିମୁଖେ ଯାତ୍ରା କରିଥିଲେ। ତ୍ରିନାଥ ବଜାର, ବାଗଲପୁର, କଣ୍ଟାପଡ଼ା, ଅଡ଼ଶପୁରଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୂଆଗାଁ କଲେଜ ଛକଠାରୁ ନିଆଳି ଥାନା ଛକ ପର୍ଯ୍ୟନ୍ତ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ନିଆଯାଇ ବଜାର ପରିକ୍ରମା କରାଯାଇଥିଲା। ନିଆଳି ମାଟିର ପୁଅ, ଯୁବ ସଂଗ୍ରାମୀ ନେତା, ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ଭକ୍ତବତ୍ସଳ ବସ୍ତିଆ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ରଞ୍ଜିତ ପଣ୍ଡା, ରାଜକୁମାର ମହାନ୍ତି, ରାଜା ସାମନ୍ତରାୟଙ୍କୁ ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପୁଷ୍ପଗୁଚ୍ଛ ଓ ମାଳ ଦେଇ ସ୍ୱାଗତ ଜଣାଇଥିଲେ। ବିଜେପି ନେତା ସୁଶାନ୍ତ ମଲ୍ଲିକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦେବଦତ୍ତ କର, କଟକ ମ୍ୟୁନିସିପାଲିଟି କର୍ପୋରେଟର ଗଗନ ଓଝା, ତପନ ଲେଙ୍କା ପ୍ରମୁଖ ରାଲିରେ ଯୋଗ ଦେଇଥିଲେ।
ସର୍ବପ୍ରଥମେ ମୁଁ ନିଆଳି ମାଟିର ସମସ୍ତ ଜନସାଧାରଣ, ଗୁରୁଜନ, ବଡ଼ ଭାଇ, ସାନ ଭାଇ ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ଘନିଷ୍ଠ ପ୍ରଣାମ ଜଣାଉଛି। ଆଜିର ତାଙ୍କର ଯେଉଁଭଳି ଭାବରେ ମୋ ପ୍ରତି ଭଲ ପାଇବା ଏବଂ ଶ୍ରଦ୍ଧା ଆଜି ରହିଥିଲା, ଆଶୀର୍ବାଦ ଆପଣମାନେ ସମସ୍ତେ ଅନୁଭବ କରିପାରିଥିବେ। ଯେଉଁଭଳି ଭାବରେ 24 ବର୍ଷରେ ସରକାର ନବୀନ ପଟ୍ଟନାୟକ ସାଧାରଣ ଯୁବକମାନେ ଯେତେବେଳେ ତାଙ୍କର ଅଧିକାର ମାଗିବା ପାଇଁକି ରାଜରାସ୍ତାକୁ ଯାଉଛନ୍ତି, ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି, ସାରା ଓଡ଼ିଶାରେ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପଡ଼ିଛି, ସେହି ସମୟରେ ନବୀନ ବାବୁ ନିଜର ଭୁଲକୁ ଲୁଚାଇବା ପାଇଁକି, ନିଜର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୁଚାଇବା ପାଇଁକି ଯୁବକମାନଙ୍କୁ ରାତି ଅଧିଆ ଗିରଫ କରାଯାଇଥିଲା ଏବଂ ଗିରଫ କରି ତାଙ୍କୁ ଜେଲ୍ ଫରୱାର୍ଡ଼ କରାଯାଇଥିଲା, ଯାହାକି ସାରା ଓଡ଼ିଶାରେ ଯୁବକମାନଙ୍କ ଭିତରେ ଗୋଟେ ନିନ୍ଦା ସୃଷ୍ଟି ହେଇଛି। ଏ ନବୀନ ବାବୁଙ୍କର ପ୍ରତି ଯେଉଁ ଯୁବକମାନଙ୍କର ଭଲ ପାଇବା ଥିଲା, ଆଜି ସେ ଭଲ ପାଇବା ନାହିଁ। 4.5 କୋଟି ଲୋକ ବିଶ୍ୱାସ କରିସାରିଲେଣି। ଏ ନବୀନ ବାବୁ ଯେଉଁଭଳି ଭାବରେ ଦୁର୍ନୀତି ଭିତରେ, ଭ୍ରଷ୍ଟାଚାର ଭିତରେ ବୁଡ଼ିକି ଅଛନ୍ତି, ତାଙ୍କର ମୂଳ ଉତ୍ପାଦନ ହେବ 2024 ସାଧାରଣ ନିର୍ବାଚନ। ଏହା ଆମର ସଂକଳ୍ପ। ଯୁବ ମୋର୍ଚ୍ଚା ତାର ସଂକଳ୍ପ ନେଇଛି। ଆଗାମୀ ଦିନରେ ସାଧାରଣ ନିର୍ବାଚନ ହେବ। ଏହି ସାଧାରଣ ନିର୍ବାଚନରେ ଯୁବ ମୋର୍ଚ୍ଚା ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଗାଦିଚ୍ୟୁତ ନ କରିଛି, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ନା ଶୋଇବ ନା ଶୁଆଇ ଦେବ। ଏହି ସଂକଳ୍ପ ନେଇ ଆଗାମୀ ଦିନରେ ଯୁବ ମୋର୍ଚ୍ଚା କାମ କରିବ ଏବଂ ଏ ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା ଫେବୃଆରୀ 28ରୁ, ଏ ଲଢ଼େଇ ଆଗାମୀ ଦିନରେ ଆରମ୍ଭ ହେବ। ଏ 55 ଦିନ ଆମ ପାଇଁ କିଛି ନୁହେଁ। 22 ଜଣ ଆରେଷ୍ଟ ହେଇଥିଲେ। ଆଗାମୀ ଦିନରେ।